ପ୍ରେମ ଋତୁ ଆସିଗଲା ହେଉଛି ଗୀତଟିର ନାଁଟି। ଆଉ ତା ସାଙ୍ଗରେ ମୁଁ ଏଇଟା କହିବାକୁ ଚାହେଁ, ଗୀତ ଗାଇବା ପାଇଁ ମୋତେ କହିଲେ ଭାଇ, ତ ମୁଁ ତ ବହୁତ ଭଲ ଗୀତ ଗାଏନି, ବଟ୍ ଟିକେ ନିହାତି ଭାବରେ ଗାଇବି ସମସ୍ତଙ୍କ ପାଇଁ। ଋତୁ ଆସିଗଲା ଆସିଗଲା, ପ୍ରେମ ଋତୁ ଆସିଗଲା, ଋତୁ ଆସିଗଲା ଆସିଗଲା, ପ୍ରେମ ଋତୁ ଆସିଗଲା।
କିଏ କହିଲେ ଆପଣ ଗାଇପାରୁନାହାନ୍ତି? ଆପଣ ଭଲ ଗାଉଛନ୍ତି।
Thank you, thank you. ଦେଶବାସୀମାନଙ୍କୁ ମୁଁ କହିବି କି ହାପି ନ୍ୟୁ ଇୟର୍। ଏଇ ନୂଆ ବର୍ଷଟି ଆପଣଙ୍କର ବହୁତ ଭଲ ଯାଉ, ବହୁତ ଏନ୍ଜୟ କରନ୍ତୁ ଆଉ ସେଫ୍ ରୁହନ୍ତୁ। ତା ସାଙ୍ଗରେ ମୁଁ କହିବି କି ଏଇଟା ମୋର ବାବୁ ଭାଇଙ୍କ ସହିତ ଫାର୍ଷ୍ଟ କାମ। ମୁଁ କାମ କରିଛି ତାଙ୍କ ସହିତ ପ୍ରଥମ ଥର ପାଇଁ। ମୋ ଏକ୍ସପିରିଏନ୍ସ ଟିକେ ବହୁତ ବଢ଼ିଆ ଥିଲା। ଆଉ ଏଇଟା ଗୋଟେ ବହୁତ ହି ଲଭ୍ ସଙ୍ଗଟିଏ, ପ୍ରେମ ଋତୁ ଆସିଗଲା ଗୋଟେ ବହୁତ ହିଁ ବଢ଼ିଆ ଲଭ୍ ସଙ୍ଗଟି। କାମ କଲାବେଳେ ବି ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ ଜାଣିବାକୁ ମିଳିଲା। ତ ଓଭରାଲି ମୋତେ ବହୁତ ଭଲ ଲାଗିଲା। ତ ମୁଁ ଆଶା କରିବି ଆପଣମାନଙ୍କୁ ବି ଭଲ ହିଁ ଲାଗିବ, କାହିଁକିନା ଆମେମାନେ ସମସ୍ତେ ବହୁତ ପରିଶ୍ରମ କରିଛୁ। ତ ଆପଣମାନେ ଯେବେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
କ'ଣ ରହିଛି ମ୍ୟୁଜିକ୍ ଭିଡ଼ିଓର ନାଁଟା, ଆଉ ଟିକେ ଦୁଇ ପଦ ଯଦି ଦର୍ଶକଙ୍କୁ ଶୁଣେଇ ପାରିବେ ଆପଣଙ୍କ କଣ୍ଠ?
ହଁ, ପ୍ରେମ ଋତୁ ଆସିଗଲା ହେଉଛି ଗୀତଟିର ନାଁଟି। ଆଉ ତା ସାଙ୍ଗରେ ମୁଁ ଏଇଟା କହିବାକୁ ଚାହେଁ, ଗୀତ ଗାଇବା ପାଇଁ ମୋତେ କହିଲେ ଭାଇ, ତ ମୁଁ ତ ବହୁତ ଭଲ ଗୀତ ଗାଏନି, ବଟ୍ ଟିକେ ନିହାତି ଭାବରେ ଗାଇବି ସମସ୍ତଙ୍କ ପାଇଁ। ଋତୁ ଆସିଗଲା ଆସିଗଲା, ପ୍ରେମ ଋତୁ ଆସିଗଲା, ଋତୁ ଆସିଗଲା ଆସିଗଲା, ପ୍ରେମ ଋତୁ ଆସିଗଲା।
କିଏ କହିଲେ ଆପଣ ଗାଇପାରୁନାହାନ୍ତି? ଆପଣ ଭଲ ଗାଉଛନ୍ତି।
Thank you, thank you.
ଆଚ୍ଛା, ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଅଫର୍ ପାଇଲେ, ଆଉ ସେ ପୁଣି ବାବୁ ଭାଇଙ୍କ, କାରଣ ସେ ବ୍ୟାକ୍ ଟୁ ବ୍ୟାକ୍ ଅନେକ ତାଙ୍କରି ରେକର୍ଡ଼ ସେ ନିଜେ କାଟୁଛନ୍ତି ଭିଡ଼ିଓ କରିକି, କେମିତି ଲାଗିଲା, କେମିତି ଫିଲ୍ କଲେ, ଆଉ ହଁ କରିବା ପଛରେ କାରଣ କ'ଣ ଥିଲା?
ଆକ୍ଚୁଆଲି ହଁ କରିବା ପଛରେ କାରଣ ହେଉଛି କି ବହୁତ ଟାଇମ୍ ହେଲାଣି ଭାଇଙ୍କ ସହିତ ମୁଁ କଥା ହେଇଥିଲି, ଆମେ ଗୋଟେ କାମ କରିବୁ ବୋଲି, ଗୋଟେ ପ୍ରୋଜେକ୍ଟ ମିଶିକି କରିବୁ ବୋଲି, କିନ୍ତୁ ହେଇପାରୁନଥିଲା କେବେ। ମୁଁ ବିଜି ରହିଯାଉଥିଲି, ଟାଇମ୍ ଦେଇପାରୁନଥିଲି, ଫିର୍ ଭାଇଙ୍କର ଟାଇମ୍ ମୋ ସହିତ ମ୍ୟାଚ୍ କରୁନଥିଲା। ଏଇ ଟାଇପ୍ର ହେଇକି କାମ କରିପାରୁନଥିଲି ଏକା ସହିତ। ତା ସାଙ୍ଗେ ଯେବେ ଗୀତଟିକୁ ମୁଁ ଶୁଣିଲି, ମୋତେ ଗୀତଟିକୁ ବହୁତ ଭଲ ଲାଗିଲା। ଆଉ ମୁଁ ଭାବିଲି କି କଲେ ବହୁତ ଭଲ ହେବ, ଭଲ ଭ୍ୟୁଜ୍ ବି ଯିବ, ସେଇଥିପାଇଁ କି ମୁଁ ହଁ କହିଲି।
ଆଉ କେବେ ଆପଣଙ୍କୁ ବଡ଼ ପରଦାରେ କ'ଣ ଦେଖାହେବ, ଏବେ କୌଣସି ଅଛି?
ଏବେ ତ ଫିଲହାଲ ସମସ୍ତେ ଜାଣିଥିବେ କି ଆମର ମେଗା ଶୋ ଚାଲିଛି ସାଥୀ ସାତ ଜନ୍ମର। ଆଉ ବର୍ତ୍ତମାନ ପାଇଁ ତାକୁ କରିକିନା କିଛି କରିହେବନି, ବଟ୍ ହଁ, ମୁଁ ଯେମିତି ସବୁବେଳେ କୁହେ କି ମଣିଷର ଇଚ୍ଛା ତ ସବୁବେଳେ ଉପରକୁ ଯିବା ପାଇଁ ଥାଏ। ସିରିଏଲ୍ କରୁଛୁ ମାନେ ନିହାତି ଇଚ୍ଛା ଅଛି ଫିଲ୍ମ କରିବା ପାଇଁ। ତ ସେମିତି ଅଫର୍ ଆସିଲେ ମୁଁ ନିହାତି ଭାବରେ କରିବି। Thank you.